4 ଦିନ ତଳେ ଯେଉଁ ପୁଲୱାମା ପାଖରେ ଆତ୍ମଘାତୀ ହମଲା ହେଲା ଆତଙ୍କବାଦୀମାନଙ୍କର, ଯେଉଁଥିରେ 40 CRPF ଯବାନ, ସେଥିରେ 2 ଜଣ ଓଡ଼ିଆ ମଧ୍ୟ ରହିଛନ୍ତି, ପ୍ରସନ୍ନ କୁମାର ସାହୁ ଏବଂ ମନୋଜ କୁମାର ବେହେରା। ଯେତେବେଳେ ସମଗ୍ର ଦେଶ ଶୋକରେ ବୁଡ଼ିକି ରହିଛି, ସେ ସମୟରେ ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକ ବିଭିନ୍ନ ଜାଗା ବୁଲି ତାଙ୍କର ଦଳୀୟ କାର୍ଯ୍ୟକ୍ରମ କରିବା ସହ ମଞ୍ଚ ଉପରେ ମତୁଆଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିବା, ଇଏ ଓଡ଼ିଆ ଜାତି, ଓଡ଼ିଆ ମାଟି, ଓଡ଼ିଆ ସଂସ୍କୃତି, ପରମ୍ପରା, ଐତିହ୍ୟ, ଓଡ଼ିଆ ସହନଶୀଳତା, ଓଡ଼ିଆ ହୃଦୟ ଉପରେ ବିରାଟ କୁଠାରଘାତ। ଇଏ ଓଡ଼ିଆ ଜାତିକୁ ତାତ୍ସଲ୍ୟ। ଏଇଭଳି ଔଦ୍ଧତ୍ୟ ଆଉ ଏଭଳି ଅହଙ୍କାର ଯେତେବେଳେ ଓଡ଼ିଆ ଯବାନମାନଙ୍କର ଶବ ସତ୍କାର ପାଇଁକି ଶୋଭାଯାତ୍ରା ବାହାରିଥିଲା, ଯେତେବେଳେ ତା ମାର ହୃଦୟ ଫାଟି ପଡ଼ୁଥିଲା, ସମଗ୍ର ଓଡ଼ିଶା ଦୁଃଖରେ ଡୁବିକି ରହିଥିଲା, ସେ ସମୟରେ ଏମାନେ ବିରାଟ ମଞ୍ଚ କରି କେନ୍ଦ୍ରାପଡ଼ାରେ କାଳିଆ ଯୋଜନା ନାଁରେ ଫେବୃଆରୀ 15 ତାରିଖ ଦିନ ଏବଂ କଳାହାଣ୍ଡିରେ ଫେବୃଆରୀ 16 ତାରିଖ ଦିନ ମିଶନ ଶକ୍ତିର କାର୍ଯ୍ୟକ୍ରମରେ ଯେଉଁଭଳି ସିନେ ତାରକାମାନଙ୍କୁ ଆଣିକିରି ନାଚ ଗୀତ, ମତୁଆଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ବାଜା ବାଣ ଫୁଟେଇ ଯେଉଁଭଳି ଆଚରଣ ଦେଖେଇଲେ, ଇଏ ସିଧାସଳଖ ଶହୀଦ ଯବାନମାନଙ୍କୁ ଉପହାସ। ମୁଖ୍ୟମନ୍ତ୍ରୀ କ'ଣ ଉତ୍ସବ ମନାଉଥିଲେ? ଯେତେବେଳେ ସମଗ୍ର ଦେଶ ଦୁଃଖରେ ବୁଡ଼ିକି ରହିଛି, ଏଭଳି ଉତ୍ସବ ମନେଇବା ଇଏ ସିଧାସଳଖ ଦେଶଦ୍ରୋହ ସହିତ ସମାନ। ଦେଶଦ୍ରୋହୀ କେବଳ ଏଭଳି ମୁହୂର୍ତ୍ତରେ ଉତ୍ସବ ମନେଇ ପାରିବ, ଖୁସି ହେଇପାରିବ, ନାଚିପାରିବ, ଗାଇପାରିବ। ଆଉ ଯେଉଁଭଳି ଭାବରେ ତାଙ୍କର କର୍ମୀମାନେ, ବିଜୁ ଯୁବ ବାହିନୀ ହଉ ବା ମହିଳା ତାଙ୍କର ଗୋଷ୍ଠୀ ହଉ, ଯେଉଁଭଳି ଭାବରେ ନାଚ ଗୀତରେ ନିଜେ ସାମିଲ ହେଉଥିଲେ, ଇଏ ସିଧାସଳଖ ଓଡ଼ିଆ ମନକୁ ବହୁତ ଦୁଃଖ ପହଞ୍ଚେଇଛି। ଆମକୁ ଲଜ୍ଜାରେ ଆମ ମୁଣ୍ଡ ତଳକୁ ପୋତି ହେଇଯାଉଛି ଯେ ଆମର ମୁଖ୍ୟମନ୍ତ୍ରୀ ତ ଆମ ଭାଷା ଶିଖିପାରିଲେନି 19 ବର୍ଷ ଭିତରେ, ଆମର ସଂସ୍କାର କ'ଣ ଜାଣିପାରିଲେ ନାହିଁ। ଯେତେବେଳେ ଓଡ଼ିଆ ଯୁବକର ଶବ ଆସିକି ପହଞ୍ଚୁଛି କ୍ଷତ ବିକ୍ଷତ ହେଇକିରି, ଯେଉଁଭଳି ଭାବରେ ଏଇ ଯେଉଁ ଆତଙ୍କବାଦୀ ହମଲା ହେଲା ପୁଲୱାମା ଠାରେ, ସମଗ୍ର ଦେଶ କେବଳ ନୁହଁ, ବିଶ୍ୱ ଆଜି ସ୍ତବ୍ଧ ହେଇଛି। ସେ ସମୟରେ ଆପଣ ନବୀନ ବାବୁ କିଭଳି ଭାବରେ ଏଭଳି ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ପରିକଳ୍ପନା କରିପାରିଲେ ଆଉ ଆପଣଙ୍କର ଦଳକୁ ସେଥିରେ ସାମିଲ କଲେ? କ'ଣ ଭାବିଲେ, ଯଦି ପ୍ରୋଗ୍ରାମ ବାତିଲ କରିଦେବେ ଆପଣଙ୍କର ଗୁଣ୍ଡା ବାହିନୀ ରାଗିଯିବେ, ଆପଣଙ୍କର ଭୋଟ ବ୍ୟାଙ୍କ କଟିଯିବ? ମାନବିକତା ଥାଏ, ଯୋଉଟା ମୁଁ ଭାବୁଛି ନବୀନ ବାବୁ 19 ବର୍ଷ ଶାସନ ଭିତରେ ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ହେଲେଣି, ତାଙ୍କ ଔଦ୍ଧତ୍ୟ ଅହଙ୍କାର ଯାଇକି ଏ ଚରମ ସୀମାରେ ପହଞ୍ଚିଲାଣି ଯେ ସିଏ ମାନବିକତା ଆଜି ହରେଇ ବସିଛନ୍ତି। ଯେତେବେଳେ ମୋର ଓଡ଼ିଆ ଭାଇମାନଙ୍କର ମର ଶରୀର ରାଜ୍ୟକୁ ଆସୁଛି, ଅପରପକ୍ଷରେ କେନ୍ଦ୍ରାପଡ଼ାରେ କାଳିଆ ଯୋଜନା ନାଁରେ ଆପଣ ମଞ୍ଚରେ ନାଚ ଗୀତର ଆସର କଲେ, ଆଉ କଳାହାଣ୍ଡିରେ ମିଶନ ଶକ୍ତି ନାଁରେ ନାଚ ଗୀତର ଆସର କଲେ, ଆପଣଙ୍କ କର୍ମୀମାନେ ଝୁମିଲେ ସେଥିରେ। ଇଏ ଦୁଃଖ ଆଉ ଇଏ ଯେଉଁ ଆଘାତ ଆପଣ ଆମକୁ ଆଜି ପହଞ୍ଚେଇଛନ୍ତି, ତାକୁ ଓଡ଼ିଆ ଜାତି ଆପଣଙ୍କୁ ଆଗାମୀ ଦିନରେ କେବେ ବି କ୍ଷମା କରିବ ନାହିଁ। ମୁଁ ଏଇ ପରିପ୍ରେକ୍ଷୀରେ ଆପଣଙ୍କୁ ଗୋଟେ ଛୋଟ ଭିଡ଼ିଓ ଦେଖାଇବାକୁ ଚାହୁଁଛି, ଯେଉଁଥିରେ ଓଡ଼ିଆ ପୁଅର ଶୋଭାଯାତ୍ରା ଯେତେବେଳେ ଶବ ସତ୍କାର ହେବା ପାଇଁ ଆସୁଛି, ସେତେବେଳେ ବିଜୁ ଜନତା ଦଳ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଇଏ ଓଡ଼ିଆ ଜାତି ଭିତରେ ଯଦି ଟିକେ ବି ଦେଶ ପ୍ରେମର ରକ୍ତ ଥିବ, ସେ ନିଶ୍ଚୟ ୟାର ପ୍ରତିବାଦ କରିବ।